ମାଡ଼ ଦେବା ବା ମାଡ଼ ଖାଇବାଟା ହିଁ ବେଶୀ ଇଏ ଥାଏ, ଯେଉଁଟାକି ଆପଣ ମାଡ଼ ସହିଲେ ଆପଣଙ୍କୁ କଷ୍ଟ ହେବ ସବୁବେଳେ। ବଟ୍ ଆମେ ଟ୍ରାଏ କରୁ ସେଇଟାକୁ କେମିତି ରିମୁଭ୍ କରିକି ଆମ ଅପୋନେଣ୍ଟକୁ ଡିଫେଣ୍ଡ କରିବା। ଏଇଟା ଆମ ପାଇଁ ଫାଷ୍ଟ ଚ୍ୟାଲେଞ୍ଜ ଥାଏ।
ସେ ରିଙ୍ଗକୁ ଚଢ଼ିଲେ ତାଳି ପଡ଼ିଥାଏ, ସେ ରିଙ୍ଗରୁ ଓହ୍ଲେଇଲେ ରିଙ୍ଗରେ ରକ୍ତ ପଡ଼ିଥାଏ। କେଉଁଠି ନା କେଉଁଠି ଯେତେବେଳେ ରିଙ୍ଗକୁ ଚଢ଼ି ଯାଆନ୍ତି, ମନ ଭିତରେ ଆଶା ଓ ଆଶଙ୍କା ଥାଏ। ସେପରି ଜଣେ ବ୍ୟକ୍ତି ଆମ ସହିତ ଅଛନ୍ତି, ଯିଏକି ମାତ୍ର 23 ବୟସରେ ଓଡ଼ିଶାର ପ୍ରଥମ ବ୍ୟକ୍ତି ବା ପ୍ରଥମ ଯୁବକ କହିପାରିବା, ଯିଏକି ଇଣ୍ଟରନ୍ୟାସନାଲ୍ ଲେଭେଲରେ କିକ୍ ବକ୍ସିଂର ଚାମ୍ପିଅନସିପ୍ ପାଇଛନ୍ତି। ସେ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ଅବିନାଶ ଦାସ ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। କେଉଁଠି ନା କେଉଁଠି ଗୋଟେ ବଡ଼ ସଫଳତା ଓଡ଼ିଶା ପାଇଁ ମଧ୍ୟ। କେତେ ଖୁସି ଲାଗେ ଯେତେବେଳେ ପ୍ରଥମ, ଓଡ଼ିଶାର ପ୍ରଥମ ଆପଣ ଯିଏକି ଚାମ୍ପିଅନସିପ୍ ବା କପ୍ ନେଇକି ଆସିଥିଲେ?
ପ୍ରଥମେ ତ ଆପଣଙ୍କୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ। ଫାଷ୍ଟ ଅଫ୍ ଅଲ୍ ଖୁସି ଲାଗେ, ଆମେ ଓଡ଼ିଶାରୁ ବିଲଙ୍ଗ କରୁଛେ। ଆମ ଯେଉଁଠିକି ଓଡ଼ିଶାର ମାନେ ଆମକୁ କିଛି ସ୍କୋପ୍ ନାହିଁ, ଫିର୍ ବି ଆମେ ଆମର ପର୍ସନାଲ୍ ଟ୍ରାଏ କରିକି ଇଣ୍ଟରନ୍ୟାସନାଲ୍ ଯାଉ ଆଣ୍ଡ ସେଇ ଯାଇକି ଅଲୱେଜ୍ ଟ୍ରାଏ କରୁ କି କେମିତି ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ଆମେ ଗୌରବ ଆଣିପାରିବା। ମାନେ ଫାଷ୍ଟ ପ୍ରାୟୋରିଟି ଥାଏ କି ଆମେ ଯେତେବେଳେ ପହଞ୍ଚୁ, ଆମର ମାଇଣ୍ଡରେ ଥାଏ କି ଆମେ କେବେ ଆମର ଗେମ୍ ଆସିବ, ଆମେ ସେଇଠି ଆମର ବେଷ୍ଟ ଦେଇକି ଦେନ୍ ଆମେ ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଗୌରବ ଆଣିବା।
ଯେତେବେଳେ ଫାଷ୍ଟ ପାଇଥିଲ, ମେଡ଼ାଲ ପାଇଥିଲ ବା ଯେଉଁ ଟ୍ରଫି ପାଇଥିଲ, ସେଇ ସମୟର ଖୁସିଟା କେମିତି ଥିଲା?
ଅବଭିୟସଲି ଭାଇ, ଆପଣ ଯେତେବେଳେ ନମ୍ବର ୱାନ୍ ପୋଜିସନ୍ ଠିଆ ହେବେ ନା, ଆପଣଙ୍କର ଯେମିତି ଅଛି କି ଆମର ପ୍ରଥା ଅଛି, ଆପଣଙ୍କର ନେସନ୍ ଫାଷ୍ଟ ହେଲେ ଆପଣଙ୍କ କଣ୍ଟ୍ରିର ଗୀତ ବାଜେ, ତ ସିଏ ଗୋଟେ ପ୍ରାଉଡ଼ ମୁମେଣ୍ଟ ଥାଏ ଭାଇ। ତ ସେଇଟା ସମସ୍ତେ କରିପାରନ୍ତିନି। ତ ଯେଉଁଠି ଆମକୁ ଫିଲ୍ ହୁଏ, ସେଇଟା ଆମେ ଏବେ ୱାର୍ଡ଼ରେ ଏକ୍ସପ୍ଲେନ୍ କରିପାରିବାନି। ମୋର ଲାଷ୍ଟ ମ୍ୟାଚ୍ ଥିଲା ନେପାଳ ସାଙ୍ଗରେ, ଯେ କି ସିଏ ବି ଗୋଟେ ଭଲ ପ୍ଲେୟାର ଥିଲା। ଦେନ୍ କିଛି ତାଙ୍କର ବହୁତ କିଛି ଏକ୍ସପିରିଏନ୍ସ ବି ଗେନ୍ କଲି ଆଣ୍ଡ ତାଙ୍କୁ ଜଷ୍ଟ ଅଳ୍ପ ପଏଣ୍ଟରେ ହିଁ ତାଙ୍କୁ ହରେଇଥିଲି।
ସବୁଠୁ ବଡ଼ କଥା, କେବେଠୁ ଏ ଖେଳ ଆରମ୍ଭ କରିଥିଲ? କାରଣ ଛୋଟବେଳୁ ଆରମ୍ଭ ନ କଲେ, ଯେତେବେଳେ 23 ବର୍ଷରେ ଏତେ ବଡ଼ ସଫଳତା ଗୋଟେ ହାତରେ ଅଛି, କେବେଠୁ ଆରମ୍ଭ ହେଇଥିଲା ଖେଳ?
ଫାଷ୍ଟ ଅଫ୍ ଅଲ୍ ଷ୍ଟାର୍ଟିଂ କରିଥିଲି ମୁଁ, ମାନେ ଇଣ୍ଟରେଷ୍ଟ ସେମିତି ନଥିଲା କିଛି। କ୍ଲାସ୍ 8 ନାଇନ୍ଥ ଯେତେବେଳେ ଷ୍ଟାର୍ଟିଂ ଥିଲା, ମୁଁ ଷ୍ଟାଡ଼ିୟମ୍ ବେଳେ ଯାଏ ବୁଲିବା ପାଇଁ। ସେଇଠି ମୋର ଜଣେ ଗୁରୁ ଥିଲେ, ମାନେ ମୋର ବଡ଼ ଭାଇ ହିସାବରେ ହେବେ, ଜିତେନ୍ଦ୍ର କୁମାର ରାଉତ। ସିଏ ହିଁ ମୋତେ ପ୍ରୋତ୍ସାହନ କରିଥିଲେ କି ଅବିନାଶ, ତୁ ଆସେ, ଗୋଟେ ଅଛି ଗେମ୍ ଶିଖେ, ତୁ ଖେଳିଲା ପର କଥା। ସେଇଠୁ ହିଁ ମୋର କ୍ୟାରିୟର ଷ୍ଟାର୍ଟ କରିବାକୁ କହିବାକୁ ଗଲେ ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା। ଆଣ୍ଡ ତାଙ୍କ ପ୍ରଚେଷ୍ଟାରେ ତାଙ୍କୁ ମୋତେ ସେ ଫୋର୍ସ କରି କରି କରିକି ଦେନ୍ ମୁଁ ଖେଳିଲି। ଅବଭିୟସଲି ଗୋଟେ ଆଚିଭମେଣ୍ଟ ପାଇଲା ପରେ ସମସ୍ତଙ୍କୁ ଖୁସି ଲାଗେ, ମୋତେ ବି ଖୁସି ଲାଗିଥିଲା। ଘରର ଫାଷ୍ଟ ଅଫ୍ ଅଲ୍ ନଥିଲା, ସହଜ ନଥିଲା। ମୁଁ ଘରେ ମିଛ କହିକି ଯାଇଥିଲି ଖେଳିବା ପାଇଁ କି ମୁଁ କବାଡ଼ି ଖେଳିବା ପାଇଁ ଯାଉଛି। ବଟ୍ ଯେତେବେଳେ ଗୋଟେ ଆଚିଭମେଣ୍ଟ ଆସିଲା ପରେ ଘରେ ବି ଏଗ୍ରି କଲେ ଆଣ୍ଡ ମୁଁ ଆଜିକା ଆପଣ ଆଗରେ।
ଯେତେବେଳେ ଏଇ ସଫଳତା ପାଇଛନ୍ତି, ଘରର ଯେଉଁ କଥା କହୁଛନ୍ତି, କେମିତି ସେତେବେଳେ ସପୋର୍ଟ ରହୁଥିଲା ଆଉ ଏବେ ସପୋର୍ଟ କେମିତି ରହିଛି?
ଫାଷ୍ଟ ଅଫ୍ ଅଲ୍ ଧନ୍ୟବାଦ ବାପା ମାଆଙ୍କୁ କି ସେମାନେ ମୋର ଆଜି ଯାଏଁ ମୁଁ ଯାହା ବି କରିଛି, ମୋତେ ସବୁବେଳେ ହେଲ୍ପ କରିଛନ୍ତି ସବୁ କ୍ଷେତ୍ରରେ। ମୋତେ ସିଙ୍ଗିଲ୍ କୋଶ୍ଚିନ୍ ବି କରିନାହାନ୍ତି କି ତୁ କ'ଣ କରୁଛୁ, ବଟ୍ ଏତିକି କି ତୁ କେବେ ଭୁଲ ଟ୍ରାକ୍ରେ ଯାଆନି। ଆଣ୍ଡ ମୁଁ ସେଇ ଜିନିଷ ସବୁବେଳେ ମାନିଛି। ଗୋଟେ ଥର ମୁଁ ମିଛ କହିକି ଯାଇଥିଲି ଖେଳିବା ପାଇଁ କି ମୁଁ ଫାଷ୍ଟ ଥର କବାଡ଼ି ଖେଳିବା ପାଇଁ ଯାଉଛି। ବଟ୍ ସେତେବେଳେ ଆଚିଭମେଣ୍ଟ ପାଇଲେ, ମୋତେ ଦେଖିଲେ, ସେବେଠୁ ଖୁସି ହେଲେ ଆଣ୍ଡ ସେବେଠୁ ମୋତେ ଆପ୍ରିସିଏଟ୍ କରିଛନ୍ତି। ବାବାଙ୍କୁ ମୁଁ ଯେବେ ବି କହେ, ବାବା ମୁଁ ଖେଳିବି, ବାବା ଯା ଆଣ୍ଡ ସେଠି ବେଷ୍ଟ ଦେ। ମୁଁ ଫୁଲି ଟ୍ରାଏ କରେ, ବେଷ୍ଟ ଦିଏ ଆଣ୍ଡ ନେଇକି ଆସେ।
ଆପଣ ଯେଉଁ କଥା କହିଲେ ଯେ ବାପା ମା ସବୁବେଳେ କୁହନ୍ତି ଭଲ ଟ୍ରାକ୍ରେ ଯା, ଆଉ ଭଲ ଟ୍ରାକ୍ ଦେଖିବା ପାଇଁ ଜଣେ ଭଲ ଗୁରୁ ଦରକାର। ଅବିନାଶଙ୍କ ଗୁରୁ କିଏ?
ଜିତେନ୍ଦ୍ର କୁମାର ରାଉତ।
କେମିତି ଇନ୍ସପାୟାର ହେଇଥିଲେ ତାଙ୍କ?
ଫାଷ୍ଟ ଅଫ୍ ଅଲ୍ ମୁଁ ଦେଖିଥିଲି ତାଙ୍କୁ କି ମୋତେ ସେ ଫାଷ୍ଟ ଡାକିଲେ, ମୋର ଇଣ୍ଟରେଷ୍ଟ ନଥିଲା। ଫାଷ୍ଟ ଅଫ୍ ଅଲ୍ ସେ ମୋତେ ଡାକିଲେ, ମୁଁ ଗଲି। ଆସ୍ତେ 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 ଗୋଟେ ମନରେ ଷ୍ଟ୍ରଙ୍ଗ ଆସିଲା କି ନାଇଁ, ମୁଁ ବି କିଛି କରିବାକୁ ଚାହେଁ ରାଜ୍ୟ ପାଇଁ, ଆମ ଦେଶ ପାଇଁ। ତ ସେଇଠୁ ହିଁ ମୋର ଇଚ୍ଛା ଜାଗୃତ ହେଇଥିଲା କି ନାଇଁ, ମୁଁ ଆଗକୁ ଯିବି, ଖେଳିବି ଆଣ୍ଡ ଦେଶର ଇଏର ନାଁ ରଖିବି।
ଆଉ ଗୋଟେ କଥା ଆସୁଛି, ଯେତେବେଳେ ଖେଳିଲେ, ପରବର୍ତ୍ତୀ ସମୟ ଆଗକୁ ଆଗକୁ ବଢ଼ି ଚାଲିଲେ, କେଉଁଠି ନା କେଉଁଠି ଖେଳ ସହିତ ନିଜକୁ କେମିତି ସମୟ ଦେଉଛନ୍ତି, ପାଠ ପଢ଼ା, ଖେଳ?
ସବୁ ଜିନିଷ ଭାଇ, ଆମର ଯେତେବେଳେ ଆମେ ଷ୍ଟାଡ଼ିୟମ୍ ଯିବାକୁ ପଡ଼ୁଥିଲା ଆମକୁ 5ଟା, ମିନିମମ୍ 5ଟା ଭିତରେ ଆମେ ଯାଇକି ପହଞ୍ଚୁ। ପହଞ୍ଚିଲା ପରେ ଆମର ୱାର୍କଆଉଟ୍ ଥାଏ। ଦେନ୍ ତାପରେ ଆମେ ଘରୁ ଫେରିଲା 7:30, 8 ଆରାଉଣ୍ଡ ହେଇଯାଏ, ଠିକ୍ ଅଛି। ଦେନ୍ ଆସ୍ତେ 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 ଆମ କ୍ଲାସ୍ ଆମେ ସିଫ୍ଟ କଲୁ ନୀଳାଦ୍ରି ବିହାରକୁ। ଆଣ୍ଡ କମିଂ ଏବେ ଡେଜ୍ରେ ମୁଁ ଏବେ ମୋର ଦୁଇଟା କ୍ଲାସ୍ ଅଛି ନୀଳାଦ୍ରି ବିହାରରେ, ଯେଉଁଟାକି ମୁଁ ନିଜେ ବି ଶିଖଉଛି ଆଣ୍ଡ ପିଲାଙ୍କୁ ବି ଶିଖଉଛି।
କୁହାଯାଏ ବକ୍ସିଂ ଖେଳଟା ଗୋଟେ ରିସ୍କଫୁଲ୍ ଥାଏ ସବୁବେଳେ। ୟାକୁ ମୁହଁକୁ ମାରିବୁ, ତାକୁ ମୁହଁକୁ ମାରିବୁ, ନିଜେ ମାଡ଼ ଖାଇବୁ। ମାଡ଼ ଖାଇବା ଆଉ ମାଡ଼ ଦେବା, ଏଇ ଯେଉଁ ଟ୍ରେଣ୍ଡ କେମିତି କ'ଣ ଥାଏ ପ୍ରକ୍ରିୟା? କାରଣ ବହୁତ ଜଣ ଭୟଭୀତ ହେଇଯାଆନ୍ତି, ମାରିକି ମୁହଁ ମାରିକି ଫଟେଇବା, ମୁହଁକୁ ମାରିବା।
ମାଡ଼ ଖାଇବା ପାଇଁ, ମାଡ଼ ଦେବା ବା ମାଡ଼ ଖାଇବାଟା ହିଁ ବେଶୀ ଇଏ ଥାଏ, ଯେଉଁଟାକି ଆପଣ ମାଡ଼ ସହିଲେ ଆପଣଙ୍କୁ କଷ୍ଟ ହେବ ସବୁବେଳେ।
ବଟ୍ ଆମେ ଟ୍ରାଏ କରୁ ସେଇଟାକୁ କେମିତି ରିମୁଭ୍ କରିକି ଆମ ଅପୋନେଣ୍ଟକୁ ଡିଫେଣ୍ଡ କରିବା। ଏଇଟା ଆମ ପାଇଁ ଫାଷ୍ଟ ଚ୍ୟାଲେଞ୍ଜ ଥାଏ। ଅଲୱେଜ୍ ଟ୍ରାଏ କରୁ କି ତା ମନରେ କ'ଣ ଚାଲିଛି, ଆମେ ସେଇଟାକୁ ଅପୋନେଣ୍ଟର ଆମେ ଜଲ୍ଦି କ୍ୟାପଚର୍ କରୁ। ଦେନ୍ ସେଇ ଅନୁସାରେ ଆମର ଷ୍ଟ୍ରାଟେଜି କ୍ରିଏଟ୍ କରିକି ଦେନ୍ ଆମେ ଖେଳୁ।
ଆଗାମୀ ସ୍ୱପ୍ନ କ'ଣ ଅଛି?
ଅଲୱେଜ୍ ଭାଇ, ଡେ ୱାନ୍ ମୁଁ ଖେଳିବା ଦିନଠୁ ମୋର ଅଛି କି ମୁଁ ଅଲମ୍ପିକରେ ଯିବି ଆଣ୍ଡ ଠାକୁର କରନ୍ତୁ ମୁଁ ଗୋଲ୍ଡ ମେଡ଼ାଲ ନେଇକି ଆସିବି। ଏଇଟା ମୋ ସ୍ୱପ୍ନ ଅଛି। ସେଇଟା କେତେ ଦୂର ସତ ହେବ ସେଇଟା ମୁଁ ଜାଣିନି, ବଟ୍ ମୋର ବେଷ୍ଟ ଦେବି ସେଇଠି ଯାଇକି ଆଣିବା ପାଇଁ। Over to God.
ସମ୍ପୂର୍ଣ୍ଣ ମାତ୍ରାରେ ନିଜେ ପ୍ରସ୍ତୁତ ହେଉଛନ୍ତି ନା ସରକାରୀ ସ୍ତରରେ କିଛି ସହାୟତା ମିଳିଛି ବର୍ତ୍ତମାନ ସୁଦ୍ଧା?
ସରକାରୀ ସ୍ତରରୁ ତ ଏବେ ଯାଏଁ କିଛି ପାଇନି। ଜଣେ ଆମକୁ ହେଲ୍ପ କରନ୍ତି, ଆମ ବଡ଼ ଭାଇ ଆମର ରୁଦ୍ର ସାମନ୍ତରାୟ ଭାଇ ହେବେ, ଆମକୁ କିଛିଟା ହେଲ୍ପ କରନ୍ତି, କାହିଁକିନା ସିଏ ବି ନିଜେ କିଛି ଇଏରେ ଅଛନ୍ତି, ସୋ କିଛିଟା ଆମକୁ ହେଲ୍ପ କରନ୍ତି। ବଟ୍ ଟ୍ରାଏ କରନ୍ତୁ, ମାନେ ଆମେ ଗଭର୍ଣ୍ଣମେଣ୍ଟର ଅପିଲ୍ କରିଛୁ, ଗଭର୍ଣ୍ଣମେଣ୍ଟରୁ କିଛି ରେସ୍ପନ୍ସ ପାଇନୁ। ଆଶା କରୁଛୁ କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି ଆମକୁ କିଛି ହେଲ୍ପ କରନ୍ତେ, କାହିଁକିନା ଓଡ଼ିଶାରେ ବହୁତ ସାରା ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି ଆଣ୍ଡ ତାଙ୍କୁ ଯଦି କିଛି ଟିକେ ସ୍କୋପ୍ ମିଳନ୍ତା, ଆମେ ଆହୁରି ଉପରକୁ ଯାଇପାରନ୍ତୁ, ଓଡ଼ିଶା ନାଁ ରଖିପାରନ୍ତୁ।
ଆମେ ଜାଣିଛୁ ଯେ ସ୍ପୋର୍ଟସ କୋଟାରେ ଅନେକ ଚାକିରି ମଧ୍ୟ ଅଛି, ସରକାରୀ ଚାକିରି। ବକ୍ସିଂର ସେମିତି କିଛି କୋଟାରେ ଚାକିରି ଅଛି ନା କେବଳ ଗୋଲ୍ଡ ମେଡାଲ ଆଉ ଏଇ ଯେଉଁ ପୁରସ୍କାର ଭିତରେ ହିଁ ସୀମିତ ରହିଯିବେ?
ଦେଖନ୍ତୁ, ନର୍ମାଲି କହିବାକୁ ଗଲେ ଗୋଟେ ସ୍ପୋର୍ଟସ୍ ପର୍ସନର ଗୋଟେ ଇଚ୍ଛା ଥାଏ କି ଆମେ ଧର ସପୋଜ୍ ନ୍ୟାସନାଲ୍ ଖେଳିକି ଆସିଲେ, ସମସ୍ତଙ୍କୁ ଗୋଟେ କ୍ରିକେଟର ଗୋଟେ ଆମେ ତା ସାଙ୍ଗେ କମ୍ପେୟାର କରୁନୁ, ଆମକୁ ସେମାନେ ଯେମିତି ସମ୍ବର୍ଦ୍ଧନା ପାଆନ୍ତି ଆମେ ସେତିକି ପାଉନା। ଫାଷ୍ଟ ସେକେଣ୍ଡ ଥିଙ୍ଗ, କୋଟା କଥା ରହିଲା। କୋଟାରେ ଆପଣ ସେଇଠି ଯେତେବେଳେ ନିଜେ ଆମେ ଯେତେବେଳେ ଯେଉଁ ସଂଘର୍ଷଟା କରୁ ସେଇ ଜାଗାରେ, ସେଇଟା ଆମେ ହିଁ ଜାଣିଛୁ, ସେମାନେ ଜାଣିପାରନ୍ତିନି। ସୋ ସେଇଟାକୁ ଆମେ ଚାହୁଁ କି ଆମକୁ ସେତିକି ଟିକେ ସ୍କୋପ୍ ଦେଲେ ପିଲା ଆମର ଜବ୍ ପାଇପାରନ୍ତେ, ତାକି ତାଙ୍କର ଆଗାମୀ ଫ୍ୟୁଚର୍ ସ୍ୱାବଲମ୍ବୀ ହେଇପାରନ୍ତା।
ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ରିଜର୍ଭେସନ୍ ଅଛି ନା ନାହିଁ କିକ୍ ବକ୍ସିଂ ପାଇଁ?
ଓଡ଼ିଶାରେ ସେମିତି କିଛି ନାହିଁ ଏବେ ପାଇଁ।
କରିବା ଦରକାର।
ନିଶ୍ଚିତ ଭାବେ କରିବା ଦରକାର। ଏତିକି ଗଭର୍ଣ୍ଣମେଣ୍ଟ ପାଖରେ ଅନୁରୋଧ କରିବୁ କି ବହୁତ ପିଲା ଅଛନ୍ତି, ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ଟିକିଏ ତାଙ୍କୁ ହେଲ୍ପ କଲେ, ଟିକେ ସହଯୋଗ କଲେ ପିଲାମାନେ ବହୁତ ଉପରକୁ ଯିବେ ଆଣ୍ଡ ଓଡ଼ିଶାକୁ, ଇଣ୍ଡିଆକୁ ବହୁତ ପ୍ରାଉଡ଼ ଫିଲ୍ କରାଇବେ। ଏତିକି ରିକ୍ୱେଷ୍ଟ ସମସ୍ତଙ୍କୁ।
କେବେ ମାଡ଼ ଖାଇ ଘରକୁ ଫେରିଛନ୍ତି କିକ୍ ବକ୍ସିଂରେ, ଯେଉଁଟା କଷ୍ଟ ଦେଇଛି?
ଚିଟିଂ ହେଇଛି ମୋ ସାଙ୍ଗରେ, ମାଡ଼ ତ ଖାଇଛି ବହୁତ ଥର। ଗୋଟେ ଥର ଆଖି ଫାଟି ଯାଇଥିଲା, ଥାଇଲାଣ୍ଡ ଯାଇଥିଲି ଖେଳିବା ପାଇଁ। ଚିଟିଂ ସେଇଠି ହେଲା କ'ଣ, ସେମାନେ ଅବଭିୟସଲି ତାଙ୍କର ଯେହେତୁ ଓନ୍ ହୋମ୍ ଗ୍ରାଉଣ୍ଡ, ସେମାନେ ସେଠି କିଛି ଚିଟିଂ କଲେ ମୋ ସାଙ୍ଗରେ। ସେଇଟା ମ୍ୟାନେଜେବଲ୍, ସବୁ ଜାଗାରେ ସେଇଟା ହୁଏ, ଆମେ ଜାଣିଛୁ। ମୋର ଗୋଲ୍ଡ ମେଡ଼ାଲ ପାଇବା ଜାଗାରେ ମୋତେ ସେଇଠି ସିଲଭର କରିଦେଲେ। ଦେନ୍ ତା ସେଇଠୁ ମୁଁ ଆଉ କାହାକୁ କିଛି ଅପିଲ୍ ବି କରିପାରିଲିନି। ଦେନ୍ ବାଧ୍ୟ ହେଇକି ଆମେ ରିଟର୍ନ କଲୁ। ବହୁତ କଷ୍ଟ ଲାଗିଲା ବହୁତ। କିନ୍ତୁ ମୋର ତା ପୂର୍ବରୁ ଆଉ ଗୋଟେ ମାନେ ଇନସିଡେଣ୍ଟ ହେଇଥିଲା, ଯେଉଁଟା ଆମର କିର୍ଗିସ୍ତାନ ଯିବାର ଥିଲା, ଆମର ଏସିଆନ୍ ଗେମ୍ ଥିଲା। ମୋର ଭିସା ପାଇଁ ଗୋଟେ ପ୍ରୋବ୍ଲେମ୍ ହେଲା, ଯେଉଁଟାକି ମାନେ ମୋ ଲାଇଫ୍ର ବୋଧେ ମୁଁ ବହୁତ କଷ୍ଟ ପାଇ ସେଦିନ ଆଣ୍ଡ ମୋତେ ବହୁତ ମର୍ମାହତ ଲାଗିଛି, ମୁଁ ବହୁତ କଷ୍ଟ ସେଦିନ ପାଇଛି।
ସବୁଠୁ ଖୁସି କେବେ ହେଇଥିଲା ଜୀବନରେ?
ଜଣ ଭାଇ ଫାଷ୍ଟ ଗୋଲ୍ଡ ପାଇଥିଲି, ଆମର ଇଷ୍ଟ ଜୋନ୍ ହେଉଥିଲା କିଟ୍ରେ। ମୁଁ ମୋ ଲାଇଫ୍ରେ କେବେ ଆଚିଭମେଣ୍ଟ, ମାନେ ଆଚିଭମେଣ୍ଟ କାହାକୁ ମୁଁ ଜାଣିନଥିଲି, ବଟ୍ ଯେଉଁଦିନ ମୁଁ ଖେଳିକି ଡିଫେଣ୍ଡ କରିକି ଗୋଲ୍ଡ ମେଡ଼ାଲ ପାଇଥିଲି, ସେଦିନ ବହୁତ ଖୁସି ଲାଗିଥିଲା। ଆଣ୍ଡ ତାଠୁ ବେଶୀ ପ୍ରାଉଡ଼ ମିଳିଲା ଯେତେବେଳେ ଘରକୁ ବ୍ୟାକ୍ କଲି, ବାବାଙ୍କୁ ମେଡ଼ାଲ ଦେଖେଇଲି। ବାବା ମୋ କାନ୍ଧରେ ହାତ ଥାପୁଡ଼ି ଦେଇ କହିଲେ, "ସାବାସ।"
ଆଉ ଆଗକୁ ଯେତେବେଳେ ସ୍ୱପ୍ନ ତ ଅନେକ ରଖିଛନ୍ତି, କେଉଁଠି ପରବର୍ତ୍ତୀ ପାଇଁ ଯିବେ? ଆନ୍ତର୍ଜାତୀୟ ଯେଉଁ ଖେଳିବା କଥା କହିଲେ, ଖେଳରେ ହିଁ ସୀମିତ ନା ଅନ୍ୟ କିଛି ସ୍ୱପ୍ନ ଅଛି?
ଗୋଟେ କଥା ଅଛି କି ଆମେ ସେତିକି ଶିଖିଛୁ, ଗୋଟେ ଜିନିଷ ସଫଳ ପାଇସାରିଲା ପରେ ଆଉ ଗୋଟେ ଜିନିଷ ଯିବା କଥା। ଏବେ ଛୋଟ ନର୍ମାଲି ଏବେ ଯେଉଁ ମୁଁ ଯାହା ବି କମିଂ ମୋର ଗେମ୍ସ ଅଛି, ସେ ଗେମ୍ ପାଇଁ ମୁଁ ପ୍ରିପେୟାର ହେଲା ବେଳକୁ ମୋର ଏବେ ରିସେଣ୍ଟ ଗୋଟେ ଗେମ୍ ଥିଲା, ମୁଁ ସେଠି ଟିକେ ଇଞ୍ଜୁରି ହେଇଯାଇଛି। ଟ୍ରାଏ କରୁଛି ଜଲ୍ଦି ଆଗକୁ ରିକଭର କରିକି ଆଗକୁ ଯିବା ପାଇଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଅବିନାଶଙ୍କ ମୁହଁରୁ ତାଙ୍କ ସଫଳତାର କାହାଣୀ। କେଉଁଠି ନା କେଉଁଠି ଯେତେବେଳେ ପଡ଼ିଆକୁ ଖେଳ ଦେଖିବା ପାଇଁ ଯାଇଥିଲେ, ସେଇଠୁ ହିଁ ଇନ୍ସପାୟାର ହେଇଯାଇଥିଲେ ଆଉ ସେବେଠାରୁ ଯାତ୍ରା ଅଟକି ନାହିଁ, ଯାତ୍ରା ଆଗକୁ ଆଗକୁ ଯାଉଛି। ଆଉ ସବୁଠାରୁ ବଡ଼ କଥା, ରାଜ୍ୟ ସରକାର ଯଦି ଚାହାନ୍ତି ତେବେ ପ୍ରୋତ୍ସାହିତ କଲେ ଆଗକୁ ପୁଣି ଖେଳିବେ ଆଉ ରାଜ୍ୟ ପାଇଁ ଗର୍ବ ଆଣିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।